ହାଏ ସାଙ୍ଗମାନେ, ଆଜି ଆମେ ଆସିଛୁ କଫି ପ୍ଲାଣ୍ଟେସନ୍ ବୁଲିବା ପାଇଁ ଦାରିଙ୍ଗବାଡ଼ିର। କେମିତି ଅଛନ୍ତି ଆପଣମାନେ? ଆମେ ତ ସବୁ ଭଲରେ ଅଛୁ। ଯେଉଁ ଆପଣମାନଙ୍କ ଭିତରୁ ଯେଉଁମାନେ ଆମ ଚ୍ୟାନେଲ୍ ନେଉଛନ୍ତି, ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବେ ପ୍ଲିଜ୍ ଗାଇସ୍। ଆଜି ଆମେ ଯାଇଛୁ ସବୁ ବୁଲିବା ପାଇଁ। ଆମର ପ୍ଲାନ୍ ନଥିଲା, କିନ୍ତୁ ପ୍ଲାନ୍ ବନେଇଲେ ମମି ଆଙ୍କୁ, ଆଜି ଯିବା ବୁଲିବାକୁ ଚାଲ କହିକି ଆସିଲୁ ଆମେ ସମସ୍ତେ। କେତେ ବଢ଼ିଆ! ଏପଟେ ସବୁ ଗୋଲମରିଚ ଗଛ ବା ହିନ୍ଦୀରେ କହିଲେ काला मिर्ची, ब्लैक मिर्ची बोलते हैं। हमारे सब फैमिली के लोगों पर वीडियो के चक्कर में पीछे रह गया था गाइस। फिर भी से घर के वालों के लोग के पास जल्दी से आ गया और आगे मेरी मम्मी, मेरी छोटी बहन, बड़ी बहन सब जा रहे हैं गाइस। ये देखिए कैसे कैसे कच्चा कच्चा कॉफी है। जाइए, चलो गाइस, देखते हैं कितना सुंदर नज़ारा, कितना अच्छा लग रहा है गाइस। अगर आप में से कोई हमारे दारिंगबाड़ी को घूमने आओगे तो हमें ज़रूर बताना कमेंट सेक्शन में। ओके गाइस, कैसा लग रहा है आप सबको? देखिए आगे एक सूखी हुई नदी, नदी तो नहीं, एक लेक नहीं, पॉन्ड पोखरी, पोखरी को ଓଡ଼ିଆରେ पॉन्ड टाइप है, देखेंगे। और ये है गोलमरिचा का बहुत ही बड़ा पेड़। देखिए कैसे दिख रहा है ये गोलमरिचा। अभी नहीं हुआ है, सीजन आएगा तो जरूर होगा। कितना अच्छा लगता है। यहाँ के जितने भी पेड़ पौधे हैं वहाँ पर सब तरफ गोलमरिच। और ये मम्मी निकाल रही है एक फालू का पेड़। इसमें जो फालू निकलता है, जो फालू उखड़ा ଖାଉଛନ୍ତି ଲୋକମାନେ, ସେଇଟା ଗଛ ଏଠି ମାଟି ତଳେ ଥାଉଛି। ଏଇଟା ଅଛି ଆମ ମାମାଙ୍କ ଝିଅ। ସମସ୍ତେ ଆମେ ବୁଲି ଯାଉଛୁ। ଭିଡ଼ିଓ କରୁ କରୁ ଆମେମାନେ ସବୁ ପହଞ୍ଚିଗଲୁ ଗାଇସ୍, ସେ ଶୁଖିଥିବା ବନ୍ଧ ବା ପୋଖରୀ ପାଖରେ। ଦେଖନ୍ତୁ କେତେ ମାତ୍ରାରେ ଶୁଖିକି ଅଛି, ପାଣି ଟୋଟାଲ ନାହିଁ। ମଝିରେ ଗୋଟେ ଗଛଟି ଅଛି ଗାଇସ୍। ଦେଖନ୍ତୁ କେତେ ବଢ଼ିଆ। ସେପଟ ସାଇଡ୍ ସବୁ ଆମର କଫି ବା ଗୋଲମରିଚ ଏରା ସବୁ ଗଛ ଲଗା ହେଇଛି। ଚାଲନ୍ତୁ ଦେଖିବେ। ଏପଟେ ଗୋଟେ ପାର୍କ ବି ଅଛି, ଏପଟେ ଗୋଟେ ପାର୍କ ବି ଅଛି ଏବଂ ଏଇଠି ଗୋଟେ କ୍ୟାଫେ ଗୋଟେ ଅଛି, ଯାହାର ନାଁ ହଉଛି ଦାରିଙ୍ଗବାଡ଼ି କ୍ୟାଫେ। କେତେ ସୁନ୍ଦର ହେଇଛି। ଆଜି ସବୁ ଆମେ କେତେ ଭଲ ଦିନରେ ଆସିଛୁ ବୁଲିବାକୁ।
ଟିକେ ଟିକେ ଝିପିରି ଝିପିରି ବର୍ଷା ହେଉଛି ଏବଂ ସେଥିପାଇଁ ଅଧିକ ଲୋକ ବି ନାହାନ୍ତି। ଆମେ ସେଇଟା ପାଇଁ ଭଲ ଭାବରେ ବୁଲି ପାରୁଛୁ ଗାଇସ୍, ନହେଲେ ନାହିଁ କେତେ ଲୋକ ଗହଳି ସଦାବେଳେ ଏଇଠି। ବାହାର ଦେଶରୁ ଟୁରିଷ୍ଟ ମାନେ ଆସିଥାନ୍ତି। ଦେଖନ୍ତୁ, ଏହା ହେଉଛି ସେଇ ଛୋଟ ମିନି ପାର୍କ। ଏଇଠି ମୋ ଦିଦି ଏବଂ ସାନ ଭଉଣୀ ଦୋଳି ଖେଳୁଛନ୍ତି ଏବଂ ଦୋଳି ଖେଳୁଛନ୍ତି। ଦେଖନ୍ତୁ କେତେ ମଜା ଆସୁଛି। ଆପଣମାନେ ଯଦି ଆସିବେ, ଆମକୁ ଜରୁର କହିବେ ଗାଇଜ୍। ଆମ କମେଣ୍ଟ ସେକ୍ସନରେ ଆପଣ ଆମକୁ ଆପଣଙ୍କ ଆଡ୍ରେସ୍ ବି ଦେଇପାରିବେ। Thank you guys. ଆପଣମାନଙ୍କ ଭିତରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି, କମେଣ୍ଟ କରିକି, ସେୟାର କରିବେ ପ୍ଲିଜ୍ ଗାଇଜ୍। କେତେ ସୁନ୍ଦର! ଏବେ ମମିର ମୋର ଟିକେ କଥା ହେଲା ଭିତରେ ସବୁ ଖେଳୁଥିଲେ ତାଙ୍କେମାନେ। ସେତିକି ଭିତରେ ମମିର ମୋର କଥାବାର୍ତ୍ତା ସରିଗଲା ଏବଂ ମମି ଆଙ୍କେ ଆମ ଦିଦି ଦୁଇ ଜଣ ଭଉଣୀଙ୍କର ଭଲ ଭାବରେ ଟିକେ ଇନଷ୍ଟାଗ୍ରାମରେ ରିଲ୍ସ ବନାଉଛନ୍ତି। କେତେ ଖୁସିର ବିଷୟ। ସାଙ୍ଗମାନେ ମୋତେ ସବୁ ଏଇଠୁ ପାର୍କରେ ବୁଲୁ ବୁଲୁ ଚକ୍ରିରେ ଘେରିବାକୁ ଇଚ୍ଛା ହେଲା, ତେଣୁ ଘେରିଲେ ଟିକେ। କେତେ ମଜା ଆସିଲା ମୋତେ ଘେରିବାକୁ ସେଇଠି। କହିନଥିଲା ଏତେ ମାତ୍ରାରେ ସାନ ଝିଅ ଏତେ ସ୍ପିଡ଼ ବୁଲେଇଦେଲା ଯେ ମୁଁ ଘେରୁଥିଲି ଖାଲି। କେତେ ବଢ଼ିଆ! ଏବେ ମୋ ସାନ ଭଉଣୀ ସବୁ ଯେତିକି ଏଇଠି ଆନିମଲଙ୍କର ଅଛି, ସମସ୍ତଙ୍କ କପି କରୁଛି। ବର୍ତ୍ତମାନ ସେ ଗରିଲାର କପି କରୁଛି। ଏବେ ଗୋଟେ ବତକ ହଂସ ଥିଲେ ଶୋଇଲା ପରିକା ଆକ୍ଟିଂ କରୁଛି, ହସ ଲାଗିଲା ତାକୁ। ପୁଣି ସେମିତି ବନଉଛୁ। ଏବେ କେତେ ଲୋକ ସବୁ ଆସିଲେଣି ଏଇଠି। ସାନ ଭଉଣୀ ଭାଲୁ ଥିଲେ ବଇଛି। ଇଏ ଆମ ଘରର ସବୁଠୁ ସାନ, ମୋ ସାନ ଭଉଣୀ। ସିଏ ଏବେ ସବୁ ବୁଲୁଛି, ଆକ୍ଟିଂ କରୁଛି, ହସଉଛି, ଖେଳୁଛି। ଏବେ ଭାଲୁ ଥିଲେ ଆକ୍ଟିଂ କରୁଛି। ଇଏ ସମସ୍ତଙ୍କୁ ଆକ୍ଟିଂ କରୁଛି। ଆକୁ ଦେଖିକି ସବୁ ଲୋକ ଆଖପାଖ ଯେତେ ସମସ୍ତେ ହସୁଥିଲେ। ଏବେ ସେ ହରିଣ ପାଖ ହରିଣକୁ ଗେଲ କଲା ପରିକା ହଉଛି, ବନଉଛି ହରିଣ ଗେଲ ପରିକା। ଏବେ ସେ ଡାକୁଛି, ଆସେ ମୟୂର ଥିଲେ ବନେଇବା। ମୟୂରକୁ ଯାଇକି ପଛଆଡ଼ୁ ଧରୁଛି। ଏଇରାକ ସବୁ ଆର୍ଟିଫିସିଆଲ ଯାକ ସବୁ, ଏଇଟା ଶୀଘ୍ର ଭାଙ୍ଗିଯିବ, ତେଣୁ ଧରିବାକୁ ବି ମନା କରାଯାଏ। ଏବେ ସେ ହସଉଛି ସମସ୍ତିକି। ଏବେ କେତେ ମଝିରେ କେତେ ଗୁଡ଼ିଏ ଫୁଲ ଅଛି, ସମସ୍ତଙ୍କୁ କହୁଛି। ଦେଖିଲା ବେଳେ ଏବେ ସାନ ଝିଅ ଭିଡ଼ିଓ ବନଉଛି। କେତେ ସୁନ୍ଦରିଆ ସୁନ୍ଦରିଆ ଫୁଲ ଯାକ ଗାଇସ୍, କେତେ ମଜା ଆସୁଛି ବୁଲିବାରେ। ବହୁତ ସୁନ୍ଦର ଫୁଲ ହେଇଛି ଗାଇସ୍। ଏଇରାକ ସବୁ ଛୋଟ ଛୋଟ, କେତେ ବଢ଼ିଆ ହେଇଛି। ଏବେ ତ ଲୋକମାନେ ସେଠି ଯିବା ଆସିବା କରି କରି ଏ ରାସ୍ତା ପୁରା ଚିକଣ ହେଇଗଲାଣି, ତେଣୁ ଫୁଲ ଫୁଟୁନି। ନହେଲେ ଏଇରାକରେ ବଢ଼ିଆ ଫୁଲ ଫୁଟେ। ଏଇଠି ସାନ ଝିଅ ସବୁ ତୋଳି ଦେଲାଣି ଫୁଲ। ସାନ ଭଉଣୀ ବି ତୋଳିଦେଲା ସବୁ ତଲ। ଚାଲ ଚାଲ। ଏବେ ତା କାନରେ ଲଗାଉଛି, ତାକୁ ଆବାଜ ବନଉଛି। ଦେଖ କେତେ ସୁନ୍ଦର ଦିଶୁଛି ଫୁଲ ଯାକ। ସିଏ ଗୋଟେ ମଡେଲିଂ କରୁଛି ସାନ ଝିଅ। ଏ କେତେ ସୁନ୍ଦର ମଡେଲିଂ କରୁଛି, ଭାବୁଛି ମଡେଲିଂରେ ଯିବ ବୋଲି।
ଏଇଟା ଗୋଟେ ପବଜିରେ ଥିଲା ପରି ଗୋଟେ ଲୁଟ୍ ମାଲର ଜାଗାଟା ଏଇଟା। ପବଜିରେ ଥାଉଛି ଏମିତି। ସାନ ଝିଅ ଏବେ ଏଇଠି ଫଟୋ ଉଠେଇଲେ କେତେ ସୁନ୍ଦର ଆସିବ ସବୁ କହୁଛି। ଦେଖନ୍ତୁ କେତେ ସୁନ୍ଦରିଆ ପାର୍କ ହେଇଛି। ଭିଡ଼ିଓ କରୁ କରୁ ଯିବାର ସମୟ ଆସିଗଲା। ଏବେ ସବୁ ଆମେ ବାହାରି ପଡ଼ିଲୁ ଯିବାକୁ ପାର୍କ ଭିତରୁ। ଏଇଠି ମୁଁ ଠିଆ ହେଇଛି, ମମି ଭିଡ଼ିଓ ବନଉଥିଲେ। ଏଇଟା ହେଉଛି ଆମର ସେ ଦାରିଙ୍ଗବାଡ଼ି କ୍ୟାଫେ। ଆ ଭିତରେ ସବୁ କୁରକୁରି, ବିସ୍କୁଟ, ଥଣ୍ଡା ସବୁ ମିଳେ। ଏ ଭିତରେ ନାହିଁ, ଏ ଗୋଟେ ଏଇଠି ହିଁ ଅଛି। ଏବେ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ସବୁ ପ୍ରକାର। ଏଇଟା ଆମ ସବୁ ବଡ଼ ଦିଦି, ସାନ ଦିଦି, ସାନ ଝିଅ ବସିଛନ୍ତି। ତାଙ୍କେ ସବୁ କୁରକୁରି ଖାଉଛନ୍ତି ଏଇଠି। ମୁଁ ସେଇଟା ଠିଆ ହେଇକି ପଢ଼ୁଥିଲି ସେଇଟା ପୋଷ୍ଟର କଣ ଅଛି। ଏ ଲୋକ ଆହୁରି ଆସୁଛନ୍ତି ବର୍ତ୍ତମାନ। ଏଇଟା ମୁଁ ଚାଲୁଛି। ଦେଖ, ଏଇଟା ହଉଛି ସେ ଶୁଖିଲା ନଦୀ ଆପଣଙ୍କୁ କହୁଥିଲି, ବନ୍ଧଟା। ଚାଲନ୍ତୁ। ଏଇଟା ଯୋଉ ଆମର ସେ କଫି ଗାର୍ଡେନ ଭିତରେ ଛୋଟ ଛୋଟ ଗଛ, ଫୁଲ ଗଛ, ଏ ସବୁ ପ୍ରକାର ଗଛ ଲଗା ହେଇଛି ଭିତରେ। ଏଇଠୁ ମାଟି ସବୁ ଉର୍ବର ମାଟି, ସାଙ୍ଗେ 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 ହେଇଯାଏ ସବୁ ଯାକ ଗଛ। ସେଟା ଲଗା ହେଇଛି। ଦେଖନ୍ତୁ କେତେ ଗୁଡ଼ିଏ ଗଛ ଲାଗିଛି। ଭିଡ଼ିଓ ବନଉ ବନଉ ସବୁ ଯିବା ପାଇଁ ବାହାରି ପଡ଼ିଲୁ। ଏବେ ଆମେ ସବୁ ଚାଲିଲୁ, ଯିବୁ ହେରି ପୁଣି ଥରେ ଘରକୁ। ଚାଲନ୍ତୁ ଯିବା ହେରି ଆମ ଘରକୁ।
ଭିତରୁ ବାହାରି ଆସିଲା ପରେ ଆମେ ଆମ ମାମାଙ୍କ ଦୋକାନ ଠିକି ଗଲୁ, ଦେଖିଲୁ। ସେଇ ମାମାଙ୍କ ଦୋକାନରେ କେତେ କ'ଣ ଅଛି ଦେଖନ୍ତୁ। ସବୁ ଲୋକ ଆସନ୍ତି, ଏଠି ସବୁ ପ୍ରକାର ଜିନିଷ ମିଳେ। ଦାରିଙ୍ଗବାଡ଼ି ଜାତି ଫେମସ୍। ଏଇଟା ଆମ କପିଳ ସାଇଡ଼ରେ ହିଁ ଅଛି। ସବୁ କେତେ ମଜା, ସମସ୍ତେ ଡେଲି କିଣି ଆସନ୍ତି।